ଅଭାବନୀୟ ଘଟଣା ଉପରେ। ନାବାଳକ ନିଖୋଜ। ରାଉରକେଲା ତୁମକେଲା ଘାଟରେ ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିବା ବେଳେ ଜଣେ ବୁଡ଼ି ନିଖୋଜ। ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିବା ବେଳେ ଜଣେ ବୁଡ଼ି ନିଖୋଜ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ନାବାଳକ ନିଖୋଜ ହୋଇଛି। ରାଉରକେଲା ତୁମକେଲା ଘାଟରେ ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିବା ବେଳେ ଜଣେ ବୁଡ଼ି ନିଖୋଜ ହୋଇଛି। ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିବା ବେଳେ ଜଣେ ବୁଡ଼ି ଯାଇ ନିଖୋଜ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ ଚିତ୍ର ସ୍କ୍ରିନରେ ଯେ କେମିତି ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର ଯେ ନାବାଳକ ଜଣକ ନିଖୋଜ ଅଛନ୍ତି। ରାଉରକେଲା ତୁମକେଲା ଘାଟରେ ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ଗାଧୋଇବା ପାଇଁ ଯାଇଥିବା ବେଳେ ଜଣେ ବୁଡ଼ି ନିଖୋଜ ହୋଇଛନ୍ତି। ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିବା ବେଳେ ଜଣେ ବୁଡ଼ି ଯାଇଛନ୍ତି, ନିଖୋଜ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ସାରିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆଉ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଏ ଘଟଣାର, କେମିତି ନିଖୋଜ ହୋଇଯାଇଛନ୍ତି ଜଣେ ଯୁବକ ଏବଂ ଏ କାର୍ଯ୍ୟ ଅର୍ଥାତ୍ ନିଖୋଜ କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ ପହଞ୍ଚି ସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ ପ୍ରଧାନ, ନାବାଳକ ଜଣକ କେମିତି ନିଖୋଜ ହେଲେ, ଏ ଘଟଣା କେତେବେଳେ ଘଟିଲା ଆଉ ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା ଏବେ କେମିତି କ'ଣ ଚାଲିଛି?
ବିଲକୁଲ ଦେଖନ୍ତୁ, କହିବାକୁ ଚାହିଁବି ଟିଭି ସ୍କ୍ରିନରେ ଯେଉଁ ଭିଜୁଆଲ ଚାଲିଛି ହେଉଛି ସେକ୍ଟର ଅର୍ଥାତ୍ ରାଉରକେଲା ସହରର ସେକ୍ଟର 15 ଥାନା ଅନ୍ତର୍ଗତ ଯୋଉ ରହିଛି ସେକ୍ଟର 16 ଅଞ୍ଚଳର ତୁମକେଲା ଘାଟର ଦୃଶ୍ୟ। ତିନି ଜଣ ସାଙ୍ଗ ଯାହା ସ୍ଥାନୀୟ ବାସିନ୍ଦା ଅର୍ଥାତ୍ ପ୍ରତ୍ୟକ୍ଷଦର୍ଶୀ ମାନେ ଗାଧୋଉଥିବା ଯାହା ଦେଖିଛନ୍ତି, ତିନି ଜଣ ସାଙ୍ଗ ନାବାଳକ ସାଇକେଲରେ ଆସିଥିଲେ ଏବଂ ନଦୀ କୂଳରେ ଯୋଉ ରହିଛି କୋଇଲ ନଦୀ କୂଳରେ ଗାଧୋଉଥିବା ସମୟରେ ଏଭଳି ଅଘଟଣ ମଧ୍ୟ ଘଟିଥିଲା। ଏବଂ ପ୍ରତ୍ୟକ୍ଷଦର୍ଶୀ ଅର୍ଥାତ୍ ଯାହା ସ୍ଥାନୀୟ ବାସିନ୍ଦା ତିନି ଜଣ ସାଙ୍ଗ ବା ନାବାଳକ ମାନେ ଗାଧୋଉଥିଲେ, ତିନି ଜଣଙ୍କ ବୁଡି ଯାଇଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଯିଏ ନାବାଳକ ଅଛନ୍ତି ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏବଂ ଘଟଣାସ୍ଥଳରେ ଯଦି କହିବା ଏବେ ମଧ୍ୟ ପାଖାପାଖି ଅଧା ଘଣ୍ଟାରୁ ଘଣ୍ଟେ ହେଲାଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ ନାବାଳକ ଯିଏ ନିଖୋଜ ଅଛନ୍ତି ତାଙ୍କର କୌଣସି ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ। ଏବଂ ଯାହା ପୋଲିସ ସେକ୍ଟର 15 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ପୋଲିସ ସୂଚନାରୁ ଯାହା ଖବର ମିଳିଛି ଯେ ତିନି ଜଣ ନାବାଳକ ଗାଧୋଇବା ପାଇଁ ଆସିଥିଲେ, ସେମାନେ ଘରେ ନ କହି ଆସିଛନ୍ତି ଏଠାରୁ ଗାଧୋଇବା ପାଇଁ। ଗାଧୋଉଥିବା ଅବସ୍ଥାରେ ହିଁ ଏଭଳି ଅଘଟଣ ଘଟିଛି ବୋଲି ଯାହା
ସେମାନଙ୍କ ପରିବାର ଲୋକ ଜାଣିଲେଣି ନା ନାହିଁ ଏ ସମ୍ପର୍କରେ?
ଦେଖନ୍ତୁ, ପୋଲିସ ଏବଂ ଯେ ଅଗ୍ନିଶମ ରାଉରକେଲା ଅଗ୍ନିଶମ ବିଭାଗ ଗୋଟିଏ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରଥମେ ପ୍ରାଥମିକତା ଏହା ଦିଆଯାଉଛି ଯୋଉ ନିଖୋଜ ଅଛନ୍ତି ନାବାଳକ ତାଙ୍କୁ କିଭଳି ଉଦ୍ଧାର କରାଯାଇ ପାରିବ ଏଇ କୋଇଲ ନଦୀରୁ, ସେ ନେଇ ତମାମ ପ୍ରକାର ପ୍ରୟାସ ମଧ୍ୟ ଜାରି ରଖାଯାଇଛି ଏବଂ ଗୋଟିଏ ଟିମ୍ ଉଦ୍ଧାର କାର୍ଯ୍ୟ ଟିମ୍ ମଧ୍ୟ ଲାଗିଛନ୍ତି। ଏବଂ ଯାହା ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି ଏପର୍ଯ୍ୟନ୍ତ କୌଣସି ଘର ପରିବାର ସଦସ୍ୟଙ୍କୁ ଯେହେତୁ ପରିଚୟ ମିଳିପାରି ନାହିଁ, ତ ପୋଲିସ ମଧ୍ୟ ପ୍ରାଥମିକତା ଦଉଛି କିଭଳି ଭାବରେ ନାବାଳକର ଯୋଉ ନିଖୋଜ ଅଛନ୍ତି ତାଙ୍କୁ ଖୋଜା ଖୋଜି କରାଯାଇ ପାରିବ ଏବଂ ପରିଚୟ ପତ୍ର ତାଙ୍କ ଘରକୁ ମଧ୍ୟ ଦିଆଯାଇ ପାରିବ, ସେ ନେଇ ପ୍ରୟାସ ମଧ୍ୟ ଜାରି ରଖିଛି। କିନ୍ତୁ ଏବେ ଦେଖନ୍ତୁ ଯଦି କହିବା ରାଉରକେଲାରେ ତିନି ଜଣ ସାଙ୍ଗ ଯୋଉ ସେକ୍ଟର 16 ଯୋଉ ଅଛି ତୁମକେଲା ଘାଟକୁ ଗାଧୋଇବା ପାଇଁ ଆସିଥିଲେ ଘରେ ନ କହି, କିନ୍ତୁ ଗାଧୋଉଥିବା ଅବସ୍ଥାରେ ନଦୀ କୂଳରେ ବା କହିପାରିବା କୋଇଲ ନଦୀ ଯୋଉ ରହିଛି, କୋଇଲ ନଦୀ କୂଳେ ଅଭାବନୀୟ ଘଟଣା ମଧ୍ୟ ଘଟିଛି। ଜଣେ ଏବେ ବି ମଧ୍ୟ ଯଦି କହିବା ନାବାଳକ ନିଖୋଜ ଅଛନ୍ତି, ତାଙ୍କର ପରିଚୟ ମିଳିପାରି ନାହିଁ।
ଶୁଭମ, ତିନି ଜଣ ସାଙ୍ଗ ଗାଧୋଇବା ପାଇଁ ଯାଇଥିଲେ, ଜଣେ ବୁଡ଼ି ଯାଇଛନ୍ତି ଆଉ ନିଖୋଜ ମଧ୍ୟ ଅଛନ୍ତି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଆଉ ଦୁଇ ଜଣ ସାଙ୍ଗ ଏବେ କେଉଁଠି?
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯାହା ପୋଲିସ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ସଙ୍କଟପୂର୍ଣ୍ଣ ରହିନାହିଁ। କିନ୍ତୁ ଅନ୍ୟପଟେ ଯୋଉ ନାବାଳକ ନିଖୋଜ ଅଛନ୍ତି ଅର୍ଥାତ୍ ତାଙ୍କ ସାଙ୍ଗ, ସେ ତାଙ୍କୁ କିଭଳି ଭାବରେ ନଦୀରୁ ଉଦ୍ଧାର କରାଯାଇ ପାରିବ ସେ ନେଇ ଅଗ୍ନିଶମ ବିଭାଗ ଗୋଟିଏ ଟିମ୍ ଏଥିରେ ନିୟୋଜିତ ଅଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କ ଘରକୁ କିଭଳି ଭାବରେ ତାଙ୍କୁ ପରାମର୍ଶ ଦିଆଯାଇ ପାରିବ ବା ଅବଗତ ଏ ନେଇ କରାଯାଇ ପାରିବ ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭମ ପ୍ରଧାନ ଏ ସମ୍ପର୍କରେ ତମାମ ସୂଚନା ପାଇଁ।